ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ଚକାଚକା ନୟନ, ତା ସହିତ ଶ୍ରବଣ କରୁଥିଲେ ମଧୁରାତ ମଧୁର ଭଜନ। ଆଜ୍ଞା, ମହାପ୍ରଭୁଙ୍କର ଦର୍ଶନ ଦେଖୁଛନ୍ତି। ଆଜି ରବିବାର, ସେଥିପାଇଁ ଅଗଣିତ ଭକ୍ତବୃନ୍ଦମାନଙ୍କର ଭିଡ଼ ଲାଗିଛି। କୁହାଯାଇଛି ଯେ ଶ୍ରୀକ୍ଷେତ୍ରରେ ଲାଗିଛି ନାଟ ନୀତି ପୁନିଆ ନୀତି ହାଟ ନୀତି, ମହାପ୍ରଭୁଙ୍କର ଭିଡ଼ ସେଭଳି ଭାବରେ ଲାଗିଛି। ମହାପ୍ରଭୁଙ୍କର ଅନେକ କିମ୍ବଦନ୍ତୀ, ଅନେକ ରହସ୍ୟ ମଧ୍ୟ ରହିଛି। ଆପଣମାନେ ମଧ୍ୟ ତା ଭିତରେ ସମସ୍ତ ପ୍ରକାରର ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ଯେତେ ପ୍ରକାର ନୀତିକାନ୍ତି ଏ ସମସ୍ତ ପ୍ରକାରକୁ ମଧ୍ୟ ଦର୍ଶନ କରୁଛନ୍ତି। ପର୍ବପର୍ବାଣୀ, ଉତ୍ସବ ମହୋତ୍ସବ ସମସ୍ତ ପ୍ରକାରର ଦର୍ଶନର ଫଳ ପ୍ରାପ୍ତି ମଧ୍ୟ ଆପଣମାନେ ହେଉଛନ୍ତି। ଶ୍ରୀକ୍ଷେତ୍ରରେ ଯେତେବେଳେ କୁହାଯାଇଛି, ଶ୍ରୀକ୍ଷେତ୍ରରେ ମହାପ୍ରଭୁ ନାଟ ଲଗେଇଛନ୍ତି। ଆଜ୍ଞା, ଯେତେବେଳେ ନାଟ ମହାପ୍ରଭୁ ଲଗେଇଛନ୍ତି, ନିଶ୍ଚିତ ଭାବରେ ଏଠାରେ ବିଭିନ୍ନ ପ୍ରକାର ମହାପ୍ରଭୁ କ'ଣ ମନୁଷ୍ୟର ଲୀଳା କରୁଛନ୍ତି। ଏ ମନୁଷ୍ୟର ଲୀଳାରେ ମହାପ୍ରଭୁଙ୍କର ଗୋଟିଏ ଭୋଗର ନାମ ହେଉଛି ଶୁକିଲି ଭୋଗ। ଏ ଶୁକିଲି ଭୋଗ କ'ଣ? ଶୁକିଲି ମହାପ୍ରସାଦ କ'ଣ? ଯଦି ଶୁକିଲି ମହାପ୍ରସାଦ କଥା ଆସିଥାଏ, ସେତେବେଳେ ନିର୍ମାଲ୍ୟ କଥା ନିଶ୍ଚିତ ଭାବରେ ଆସିଥାଏ। ନିର୍ମାଲ୍ୟମ ଜଗଦୀଶସ୍ୟ ନାସିତ୍ୱା ସାନି କିଞ୍ଚନମ୍ ଇତି ସତ୍ୟ ପ୍ରତିଜ୍ଞେୟಂ ନିତ୍ୟಂ ତଚ୍ଛ ବକ୍ଷେତ। ଏ ସମସ୍ତ ପ୍ରକାରର କଥା ମଧ୍ୟ ସେଇଭଳି ଭାବରେ ରହିଛି। ମହାପ୍ରଭୁ କୋଟି କୈବଲ୍ୟନାଥ, ତାଙ୍କର ଶୁଖା ଯାଇଥିବା ପ୍ରସାଦକୁ ଶୁଖିଲି ପ୍ରସାଦ ମଧ୍ୟ କୁହାଯାଇଥାଏ। ଆଉ ଯାହା ଖଜା ଗଜା ତାକୁ ମଧ୍ୟ ଶୁଖିଲି ମହାପ୍ରସାଦ ମଧ୍ୟ କୁହାଯାଇଥାଏ। ସେ ଶୁଖିଲି ମହାପ୍ରସାଦର, ମହାପ୍ରଭୁଙ୍କର ମହାପ୍ରସାଦ ଯାହା କୁହାଯାଇଛି, ମହାପ୍ରଭୁଙ୍କର ରୋଷଶାଳାରେ ମହାପ୍ରଭୁଙ୍କର ପ୍ରସ୍ତୁତ ହୋଇସାରିଲା ପରେ ପରେ, ମହାପ୍ରଭୁଙ୍କୁ ଭୋଗ ନୈବେଦ୍ୟ ଲାଗି ସାରିଲା ପରେ ଯାହା ଆନନ୍ଦ ବଜାରରେ ପ୍ରାପ୍ତି ହୋଇଥାଏ, ତାହା ହେଉଛି ମହାପ୍ରଭୁଙ୍କର ଯାହା କୁହାଯାଇଛି। ଯେପରି ଭାବରେ ମହାପ୍ରଭୁଙ୍କର କୁହାଯାଇଛି ଅନ୍ନ ମଧ୍ୟ ରହିଛି, ବିଭିନ୍ନ ପ୍ରକାରର ଅନ୍ନ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। ଏଇ ଯେଉଁ ପାକ ମଧ୍ୟ କେତେ ପ୍ରକାର ପାକ ତାହା ମଧ୍ୟ ଜାଣିବା କଥା। କୁହାଯାଇଛି ରୋଷରେ ରନ୍ଧନରେ ପ୍ରାଚୀନ ବର୍ଣ୍ଣନା ଅନୁଯାୟୀ ଶ୍ରୀମନ୍ଦିର ରୋଷ ଘରେ ଚାରି ପ୍ରକାରର ପାକ ହୋଇଥାଏ। କେତେ ପ୍ରକାରର ନା ଚାରି ପ୍ରକାରର। ଏ ଚାରି ପ୍ରକାରର ପାକ ପ୍ରସ୍ତୁତ ହୋଇଥାଏ। ପ୍ରଥମତଃ ଭୀମ ପାକ, ଦ୍ୱିତୀୟରେ ନଳପାକ, ତୃତୀୟରେ ସୌରୀ ପାକ, ଚତୁର୍ଥରେ ଗୌରୀ ପାକ କୁହାଯାଇଥାଏ। ଭୀମ ପାକ କ'ଣ, ନଳପାକ କ'ଣ, ସୌରୀ ପାକ କ'ଣ, ଗୌରୀ ପାକ କ'ଣ, ଏ ସମସ୍ତ ପ୍ରକାରର ଜାଣିବା କଥା। ଆମେ ଯେଉଁ ରୋଷେଇ କରୁଛନ୍ତି, ଆମ ଘରେ ରୋଷେଇ ହେଉଛି, ସିଏ କେଉଁ ପାକରେ ସଞ୍ଚଭୁକ୍ତ ତା ସମ୍ପୂର୍ଣ୍ଣ ଭାବରେ ତାହା ଜାଣିବା ଦରକାର ମଧ୍ୟ। କୁହାଯାଇଛି ଯେ କି ଭୀମ ପାକ ଯେପରି ଭାବରେ ବଢ଼ି, ତିଅଣ, ଗୁଡ଼ ଶୁଖାଇ ପାକ ଯେଉଁ କୁହାଯାଇଛି, ପାକଲା ନଡ଼ିଆ ରସ ଦ୍ୱାରା ପୁର ପିଠା, ବିରି ପିଠା, ଗୁଡ଼ କାଞ୍ଜି ହୋଇଥାଏ। ଏସବୁ ହେଲା କ'ଣ ଭୀମ ପାକ ବୋଲି କୁହାଯାଇଛି। ନଳପାକ କ'ଣ ନା ସାକର, ତିଅଣ, ଯାକି ଲାପରା ତିଅଣ, ଅଡ଼ଙ୍ଗା, ନାନା ପ୍ରକାରର ପଣା ଭୋଗ, ତାକୁ ମଧ୍ୟ କ'ଣ କୁହାଯାଇଥାଏ ନା ନଳପାକ। ସୌରୀ ପାକ କ'ଣ ନା ଦୁଧ, ମହୁ, ଦେଶୀ ଆଳୁ, କଦଳୀ, ଏ ଯେଉଁ ଭଜା ହୋଇଥାଏ ଆଦି, ପାଚେଡ଼ି, ଘୃତ ଲବଣ ମିଶ୍ରିତ, ତାକୁ କ'ଣ କୁହାଯାଇଥାଏ ନା ସୌରୀ ପାକ। ମହାପ୍ରଭୁଙ୍କର ଚାରି ପ୍ରକାରର ପାକରେ ପ୍ରସ୍ତୁତ ହୋଇଥାଏ। ସେଭଳି ଭାବରେ ଗୌରୀ ପାକ କ'ଣ ନା ମୁଗ ତିଅଣ, ତା ସହିତ ଲେଉଟିଆ କୋଶଳା ଯେଉଁ ଶାଗ ହୋଇଥାଏ, ମଧୁର ଲଳିତା ଶାଗ ପାକ ଯେଉଁ କରାଯାଇଥାଏ, ତାକୁ ଗୌରୀ ପାକ ମଧ୍ୟ କୁହାଯାଇଥାଏ। ସେପରି ଶ୍ରୀମନ୍ଦିର ରୋଷ ଘରେ ଚାରି ପ୍ରକାର ଅନ୍ନ, ଯଥା ଶାଳି ଅନ୍ନ, କ୍ଷୀର ଅନ୍ନ, ଦଧି ଅନ୍ନ, ଶୀତଳ ଅନ୍ନ ମହାପ୍ରଭୁଙ୍କର ପାଖରେ ମଧ୍ୟ ଭୋଗ ପ୍ରସ୍ତୁତ ହୋଇଥାଏ। ଏଭଳି ଭାବରେ ଦେଖିବାକୁ ଗଲେ ବର୍ଣ୍ଣନା, ଅନେକ ବର୍ଣ୍ଣନା ରହିଛି। ତା ଭିତରେ ଶାଳି ଅନ୍ନ, ସୁନା ଥାଳି, ଅରୁଆ ଚାଉଳ ପାକରେ ପୁଣି ଗୁଆ ଘିଅ, ଫାଳ ଟଭା, ତା ସହିତ କ'ଣ ଖରଡ଼ା ଲବଣ ମିଶ୍ରିତ ଏତତ ଅନ୍ନ କୁହାଯାଇଥାଏ। କ'ଣ ଶାଳି ଅନ୍ନ। କ୍ଷୀର ଅନ୍ନ, ଗାଈ ଘିଅରେ ସୁବାସିତ ଅରୁଆ ଚାଉଳ ପକାଇ ଗୁଆ ଘିଅ ଓ କ'ଣ କୁହାଯାଇଥାଏ ନା ଖରଡ଼ା ଲବଣ ମିଶ୍ରିତ। ଦଧି ଅନ୍ନ, ଅରୁଆ ଅନ୍ନ, ତା ସହିତ ଗୁଆ ଯେଉଁ ରହିଛି, ବିଭିନ୍ନ ପ୍ରକାର ଘୃତ ଦଧି ମିଶ୍ରିତ ଯେଉଁ ପଖାଳ ଭାତରେ ଘି ବୋଲି କୁହାଯାଏ। ଶୀତଳ ଅନ୍ନ, ଅରୁଆ ଚାଉଳ ଅନ୍ନକୁ ବାଟଳା କରି ବା ବାଟୁଳା କରି ଟଭା ରସ ଓ ଖରଡ଼ା ଲବଣ ମିଶ୍ରିତ। ଇଏ ସବୁ କଥା ଆଜ୍ଞା, ଏ ମହାପ୍ରଭୁଙ୍କର ମନ୍ଦିରର ଭାଷା ଅନେକ ପ୍ରକାର ୟା ଭିତରେ ରହିଛି। ଭିତର କଥା ତାକୁ ବୁଝିବା ମଧ୍ୟ ଏତେ ସହଜ ନୁହଁ। ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି ଆଜ୍ଞା, ଭୋଗର ବ୍ୟବସ୍ଥା ରହିଛି। ଶୁଖିଲି ଭୋଗ ଯେଉଁ କଥା ଆସିଥାଏ, ରାଜଭୋଗ, ବିଭିନ୍ନ ପ୍ରକାର ଯେଉଁ ଭୋଗ ରହିଛି, ସେ ଭୋଗରେ ମହାପ୍ରଭୁଙ୍କର ମଧ୍ୟ ଶୁଖିଲି ଭୋଗ ଅନେକ ପ୍ରକାର ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ, ଯାହାକୁ ପ୍ରସ୍ତୁତ ମଧ୍ୟ ସେଭଳି ଭାବରେ ମଧ୍ୟ କରାଯାଇଥାଏ। ମହାପ୍ରଭୁଙ୍କର କୁହାଯାଇଛି, ଭୁକ୍ତେ ୟତ୍ରେ ଭଗବାନ ପଶ୍ୟ ୟତ୍ରಂ ଚକ୍ଷୁଷାଃ, ଯାହାକୁ ମହାପ୍ରଭୁ ଭୋଜନ କରିବା ପାଇଁ ମର୍ତ୍ତ୍ୟଭୂମିକୁ ଆସିଥାନ୍ତି। ଶୁଖିଲି ଭୋଗରେ ଆପଣ ଦେଖିବେ, ମହାପ୍ରଭୁଙ୍କର ବଲ୍ଲଭରେ ମଧ୍ୟ ଅନେକ ଶୁଖିଲି ଭୋଗ ଲାଗି ହୋଇଥାଏ। ଯେପରି ଭାବରେ ସାନ ନଡ଼ିଆ କୋରା, ଇଏ ମଧ୍ୟ ଶୁଖିଲି। ସେଭଳି ଭାବରେ ବଡ଼ ନଡ଼ିଆ କୋରା, ଯେଉଁ କୋରା ଗୁଡ଼ା କୋରା, ଯେପରି ଭାବରେ ଆମେ ମଧ୍ୟ କୋରା ପ୍ରସ୍ତୁତ କରନ୍ତି, ସେଭଳି ଭାବରେ ପାଗ ଖଇ, ଇଏ ମଧ୍ୟ ଶୁଖିଲି। କାହିଁକିନା ଯାହା ଆପଣ ହାତରେ ଧରିକି ନେଇପାରିବେ, କୌଣସି ପଦାର୍ଥରେ ମଧ୍ୟ ଯାଇପାରେ, ଯାହାଦ୍ୱାରା କିଛି ଜଳ ନିର୍ଗତ ନ ହୁଏ, ତାକୁ ଶୁଖିଲି ମଧ୍ୟ କୁହାଯାଇଥାଏ। ଏଇ ନ୍ୟାୟରେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ଇଏ ମଧ୍ୟ ଶୁଖିଲି ଭୋଗ ମଧ୍ୟ ତାକୁ ମଧ୍ୟ କୁହାଯାଇଥାଏ। ତା ସହିତ ବିଭିନ୍ନ ପ୍ରକାରର ଇଏ ମଧ୍ୟ ରହିଲା କ'ଣ ଗୋପାଳ ବଲ୍ଲଭରେ। ତାପରେ ମହାପ୍ରଭୁଙ୍କର ସକାଳ ଧୂପରେ ଯେତେବେଳେ ସେଠାରେ ମଧ୍ୟ ରହିଛି ଆଜ୍ଞା ହଂସ କେଳି ପିଠା ମାନଙ୍କର ଯେଉଁ ରହିଛି ଝିଲ୍ଲି ମଧ୍ୟ, ସେ ମଧ୍ୟ ସେଇଭଳି ଭାବରେ ଶୁଖିଲି ଭୋଗରେ ମଧ୍ୟ ଯାଇଥାଏ। ମହାପ୍ରଭୁ କୋଟି କୈବଲ୍ୟନାଥ ବିଭିନ୍ନ ପ୍ରକାରର ମଧ୍ୟାହ୍ନ ଧୂପରେ ସେଇଭଳି ଭାବର ସହିତ ମଧ୍ୟ ଭୋଗ ଲାଗିଥାଏ। ତା ଭିତରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ପିଠା, ତା ସହିତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ମଧ୍ୟ ଲାଗି ହୋଇଥାଏ ଦ୍ରବ୍ୟମାନ। ଷଡ଼ରସକୁ ବ୍ୟଞ୍ଜନ ବୋଲି କୁହାଯାଏ। ଷଡ଼ରସ ବ୍ୟଞ୍ଜନ ନାନା ଜାତି, ଷଡ଼ରସ ବ୍ୟଞ୍ଜନ ମହାପ୍ରଭୁ କରିଥାନ୍ତି। ଷଡ଼ରସକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ତା ଭିତରେ କ'ଣ ଅଛି? ତିକ୍ତ ରହିଛି, ମଧୁରତା ରହିଛି, ଲବଣ ରହିଛି। ଏଇଭଳି ଭାବର ସହିତ ଷଡ଼ରସ ମହାପ୍ରଭୁ ମଧ୍ୟ ଗ୍ରହଣ କରନ୍ତି ଆଜ୍ଞା। ବିଭିନ୍ନ ପ୍ରକାରର ଯେତେବେଳେ କଥା ଆସେ, ନାମ ମଧ୍ୟ ଆସେ, ତାକୁ ନିଶ୍ଚିତ ଭାବରେ ଆପଣମାନେ ପର୍ବପର୍ବାଣୀରେ ମଧ୍ୟ ତାହା ପ୍ରସ୍ତୁତ ହୋଇଥାଏ। ତାକୁ ମଧ୍ୟ ଆପଣମାନେ ମଧ୍ୟ ଯେତେବେଳେ ମନ୍ଦିର ଭିତରକୁ ଯିବେ, ଶୁଖିଲି ଭୋଗ କହିଲେ ଆପଣଙ୍କୁ ମଧ୍ୟ ଖଜା, ବିଭିନ୍ନ ପ୍ରକାରର ଶୁଖିଲି ଭୋଗ ମଧ୍ୟ ଖଜା, ତା ସହିତ ନଡ଼ୁ ଖଜା, ଇଏ ମଧ୍ୟ ଶୁଖିଲି ଭୋଗ। ବଲ୍ଲଭ ଭୋଗରେ ମଧ୍ୟ ଆପଣ ଦେଖିବେ ପାଗ ଖଇ, ନଡ଼ିଆ କୋରା, ତା ସହିତ ମଧ୍ୟ ଖୁଆ ମଣ୍ଡା, ଇଏ ମଧ୍ୟ ଶୁଖିଲି ଭୋଗ। ତା ସହିତ ଶୁଖିଲି ଭୋଗରେ ଆପଣ ଦେଖିବେ ଜଗନ୍ନାଥ ବଲ୍ଲଭ, ତା ସହିତ କ'ଣ ନୁଡ଼ୁ ଖୁଡ଼ୁମା, ପାରିଜାତ, ଇଏ ମଧ୍ୟ ଶୁଖିଲି ଭୋଗ ଆଜ୍ଞା। ତାକୁ ପ୍ରସ୍ତୁତ କରିବାର ମଧ୍ୟ ସ୍ୱତନ୍ତ୍ରତା ଅଛି। ତା ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ମରିଚି ଲଡ଼ୁ, ଡାଳିମ୍ବ ମଧ୍ୟ, ଯାହାକୁ ଆପଣ ସେ ମଧ୍ୟ ଯେ କି କୁହାଯାଇଥାଏ ଯେ କି ଲଡ଼ୁ ମହାପ୍ରସାଦ, ଯାହାକୁ ସମସ୍ତେ କହନ୍ତି, ସେ ଲଡ଼ୁ ମହାପ୍ରସାଦ ମଧ୍ୟ ଶୁଖିଲି ଭୋଗ। ତା ସହିତ ଆପଣ ଦେଖିବେ ଗୋଟାଳି, ସେ ମଧ୍ୟ ଗୋଟିଏ ଅଛି। ତା ସହିତ ଗଜା, ସେ ମଧ୍ୟ ଶୁଖିଲି ଭୋଗରେ ଯାଇଥାଏ। ଅନେକ ଶୁଖିଲି ଭୋଗର କଥା ଆଜ୍ଞା ଆସିଛି। ତା ସହିତ ରହିଛି ମଧ୍ୟ ଆପଣ ଦେଖିବେ ଗୋଲପଟ ପିଠା, ସେ ମଧ୍ୟ ଶୁଖିଲି ଭୋଗ। ସାନ ଆରିସା, ତା ସହିତ ଖଇର ଚୋଳ, ସେ ମଧ୍ୟ ଶୁଖିଲି ଭୋଗ। ତା ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ମରିଚି ଆରିସା, ତା ସହିତ ଦେଖିବେ କ'ଣ ନା ମାଠ ପୋଳି, ତ୍ରିପୁରୀ, ଏଭଳି ଭାବରେ ମଧ୍ୟ ଅନେକ କଥା ରହିଛି। ଅନେକ କଥା, ଅନେକ ତତ୍ତ୍ୱ। ମଧ୍ୟାହ୍ନ ଧୂପରେ ଗୋଟିଏ ବାହାରିଥାଏ ଚଢ଼େଇ ନେଦା, ସନ୍ଧ୍ୟା ଧୂପରେ ଟାକୁଆ, ଇଏ ମଧ୍ୟ କ'ଣ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ପ୍ରସ୍ତୁତ ହୋଇଥାଏ, ଯାହା ଶୁଖିଲି ଭୋଗ ମଧ୍ୟ କୁହାଯାଇଥାଏ। ଅମାଲୁ, ତା ସହିତ ରୋଷପାଇକ ପିଠା ଗୋଟିଏ ମଧ୍ୟ ରହିଛି, ତାକୁ ମଧ୍ୟ ଶୁଖିଲି ଭୋଗରେ ମଧ୍ୟ ସେସବୁ ଯାଇଥାଏ ଭାବରେ ଅନେକ। କିନ୍ତୁ ଇଏ ଶୁଖିଲି ଭୋଗ ଭିତରେ ଆପଣ ବେଶୀ ଦିନ ରହିବା ପାଇଁ ଯାହା ଉପଯୋଗୀ ହୋଇଥାଏ, ତା ଭିତରେ ଖଜା, ଲଡ଼ୁ, ଲୁଣି ଖୁରୁମା, ଗଜା, ପାରିଜାତ, ମଗଜ ଲଡ଼ୁ, ଏସବୁ ବେଶୀ ଦିନ ଧରି ରହିପାରେ। ତା ସହିତ ଆପଣ ଦେଖିବେ ଝିଲି, ଇଏ ମଧ୍ୟ ବେଶୀ ଦିନ ଧରି ରହିପାରେ। ସେଥିପାଇଁ ଶୁଖିଲି ଭୋଗର ନାମକରଣ କରାଯାଇଛି। ମହାପ୍ରଭୁଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାରର କଥା, ବିଭିନ୍ନ ପ୍ରକାରର ଭୋଗ ଆଜ୍ଞା, ମହାପ୍ରଭୁଙ୍କର ପାଖରେ ଭୋଗର ସେଭଳି ଭାବରେ ଅନେକ ତାଲିକା ରହିଛି ଆଜ୍ଞା। ଭୋଗ ମହାପ୍ରଭୁଙ୍କର ପାଖରେ ପ୍ରାପ୍ତି ବା ଲାଗି ହୋଇଥାଏ। ଯେତେବେଳେ କିପରି ଭାବରେ ପ୍ରସ୍ତୁତ ହୁଏ ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସବୁ ଯେତେବେଳେ ଭୋଗ ଲାଗେ ମହାପ୍ରଭୁଙ୍କର ପାଖରେ, ସବୁ ମାଟି ପାତ୍ରରେ ହିଁ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ। ଆପଣ ଦର୍ଶନ କରୁଛନ୍ତି ସିଂହଦ୍ୱାରର ଦର୍ଶନ ମହାପ୍ରଭୁଙ୍କର ଭିତରେ ଆଜ୍ଞା ସରିଗଲାଣି ସନ୍ଧ୍ୟା ଧୂପ। ଏବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଚାଲିଛି ଆଲଟ ସେବା, ଆରମ୍ଭ ହୋଇଯାଇଥିବା ଆଲଟ ସେବା। ଆଲଟ ସେବା ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ପଣା ଭୋଗ, ତାପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ପୂର୍ବରୁ ଆଜ୍ଞା, ଆଗେ ଆଲଟ ଲାଗି, ତାପରେ ପଣା ଭୋଗ, ତାପରେ ଚନ୍ଦନ ଲାଗି, ତାପରେ ମହାପ୍ରଭୁଙ୍କର ମଧ୍ୟ ବଡ଼ ସିଙ୍ଗାର, ଚନ୍ଦନ ଲାଗି ପରେ ବଡ଼ ସିଙ୍ଗାର, ବଡ଼ ସିଙ୍ଗାର ପରେ ବଡ଼ ସିଙ୍ଗାର ଭୋଗ, ତାପରେ ମହାପ୍ରଭୁଙ୍କର ଶୟନ ନୀତି କରାଯିବ। ଦେଖୁଛନ୍ତି କି ଏବେ ଯେଉଁମାନେ ମହାପ୍ରଭୁଙ୍କର ପାଖକୁ ଦର୍ଶନ କରିବାକୁ ଯିବେ, ଯେହେତୁ ସନ୍ଧ୍ୟା ଧୂପ ସରିଯାଇଛି, ସେଥିପାଇଁ କ'ଣ ହେବ ନା ମହାପ୍ରଭୁଙ୍କର ଦର୍ଶନର ପ୍ରାପ୍ତି ପାଇଁ ଅପେକ୍ଷା କରିବାକୁ ପଡ଼ିବ କିଛି ସମୟ। କାରଣ ମହାପ୍ରଭୁଙ୍କର ଏବେ ଆଲଟ ସେବା ଚାଲିଛି ଆଜ୍ଞା। ସ୍ୱତନ୍ତ୍ର ଭାବରେ ଶୀତଳତାର ସେବା ଯେତେବେଳେ ମହାପ୍ରଭୁଙ୍କର ପାଖରେ ଆରମ୍ଭ ହୋଇଥାଏ, ଚନ୍ଦନ ଲାଗି, ଆଲଟ ସେବା, ଜଳକ୍ରୀଡ଼ା, ଜଳରେ ରହିବା, ଏଭଳି ଭାବରେ ଅନେକ ପ୍ରକାରର କଥା ରହିଛି ଆଜ୍ଞା ମହାପ୍ରଭୁଙ୍କର। ସେଥିପାଇଁ ସ୍ୱତନ୍ତ୍ର ସର୍ବତନ୍ତ୍ର ମହାପ୍ରଭୁ ସେଭଳି ଭାବରେ ସ୍ୱତନ୍ତ୍ର ସର୍ବତନ୍ତ୍ରରେ ବିରାଜମାନ କରି ସମସ୍ତଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସର୍ବତୀର୍ଥର ଫଳପ୍ରଦ ମହାପ୍ରଭୁ କରିଦିଅନ୍ତି କେବଳ ଦର୍ଶନରେ। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଆଉ ମହାପ୍ରଭୁଙ୍କର ଯେହେତୁ ମନୁଷ୍ୟର ଲୀଳା ମହାପ୍ରଭୁ କରୁଛନ୍ତି, ଏ ମନୁଷ୍ୟର ଲୀଳାରେ ମହାପ୍ରଭୁ କେତେ ପ୍ରକାର ତା ଭିତରେ ରହିଛି ଆଜ୍ଞା। ଯେପରି ଭାବରେ ମହାପ୍ରଭୁଙ୍କର ଗରମ ସମୟରେ ଆଲଟ ଲାଗି, ସେଭଳି ଭାବରେ ଚନ୍ଦନ ଲାଗି ମଧ୍ୟ ରହିଛି। ତା ଭିତରେ ଆପଣ ଦେଖିବେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ମଧ୍ୟ ପ୍ରତ୍ୟେକ ନୀତିକାନ୍ତିରେ ମଧ୍ୟ ଯେପରି ଭାବରେ ମନୁଷ୍ୟ ଲୀଳା, ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁଷି ସ୍ୱମାନୁଷ ଲୀଳା। ଯେପରି ଭାବରେ ମନୁଷ୍ୟକୁ ଗରମ ହୋଇଥାଏ, ଶୀତ କରିଥାଏ, ସେଭଳି ଭାବରେ ମହାପ୍ରଭୁ ଏଠାରେ ଆଜ୍ଞା। ସେଥିପାଇଁ କୁହାଯାଏ ଦୁର୍ବଳର ତୁମ୍ଭେ ବଳ, ଦରିଦ୍ରର ତୁମ୍ଭେ ଧନ ଭଣ୍ଡାର ମହାପ୍ରଭୁ ହେ। ଦୁର୍ବଳର ଯାହାର ବଳ ନାହିଁ ତାକୁ ମହାପ୍ରଭୁ ବଳ ପ୍ରଦାନ କରିଦିଅନ୍ତି। ଆଉ ଯାହା ପାଖରେ ଧନ ନାହିଁ, ଯାହାକୁ ଦରିଦ୍ର, ମହାପ୍ରଭୁ ଧନ ପ୍ରଦାନ କରିଦିଅନ୍ତି। ମହାପ୍ରଭୁ ଦେଖନ୍ତୁ ଅନେକ ଲୋକଙ୍କର ରହିଛି ଯେ କି ଇଲେକ୍ଟ୍ରିକ୍ ବ୍ୟବସ୍ଥା ରହିଛି, ଫ୍ୟାନ୍ ଟିକେ ଘୁରୁଛି, ସେ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ସେତିକି ଗରମ ହେଉଛି। ଯାହାଙ୍କ ପାଖରେ କିଛି ନାହିଁ, ବିଞ୍ଚଣା ବିଞ୍ଚି ମଧ୍ୟ ଶୟନ କରୁଛନ୍ତି, ସିଏ ମଧ୍ୟ ସେଇଭଳି ଭାବରେ ସେଇ ତାର ମଧ୍ୟ ଶାନ୍ତିରେ ଶୋଉଛନ୍ତି। ଯାହାଙ୍କର ଅତ୍ୟାଧିକ ଆନନ୍ଦ ପାଇଁ ମଧ୍ୟ ଅଛନ୍ତି, ଏସି ବା ବିଭିନ୍ନ ପ୍ରକାର କୁଲର, ତାଙ୍କ ପାଇଁ ମଧ୍ୟ ସେଇଭଳି ଭାବେ ବ୍ୟବସ୍ଥା। ତାଙ୍କୁ କହିବେ ଗରମ ହେଉଛି, ଏସିରେ ଥିଲା ବାଲା ସିଏ ବି କହିବ ହଁ ଗରମ ହେଉଛି। ଯେ ଫ୍ୟାନ୍ରେ ଅଛି ସିଏ ମଧ୍ୟ କହିବ ଗରମ ହେଉଛି। ସେ ଯିଏ ଖାଲି ବିଞ୍ଚଣାରେ ବିଞ୍ଚି ହେଉଛି ସିଏ ମଧ୍ୟ କହିବ ଗରମ ହେଉଛି। ସେଥିପାଇଁ ସମସ୍ତଙ୍କର ପାଖରେ ସେଇ ପ୍ରକାରର ବ୍ୟବସ୍ଥା ରଖିଛନ୍ତି ମହାପ୍ରଭୁ। କାହା ପାଇଁ ସେଭଳି ଭାବରେ ବ୍ୟବସ୍ଥା ରଖିଦେଇନାହାନ୍ତି। ହଁ, ଆମେ ଯାହାକି ଧନ ଉପାର୍ଜନ କରୁଛନ୍ତି, ଆମ ଧନର ସେ ଧନକୁ ଆମେ କ'ଣ କରୁଛନ୍ତି, ସେଇ ବାଟରେ ଆମେ ଲଗାଉଛନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁ କେତେ ସମୟ, କିନ୍ତୁ ମହାପ୍ରଭୁ ଯାହାଙ୍କର ପାଖରେ କିଛି ନାହିଁ ତାଙ୍କୁ ମଧ୍ୟ ଏତେ ଗରମ ହୁଏନି। ଯାହାଙ୍କ ପାଖରେ ବେଶୀ ଶୀତ ବସ୍ତ୍ର ଥାଏ ତାଙ୍କୁ ଯେପରି ଭାବରେ ଶୀତ ହୁଏ, ସେଭଳି ଭାବର ସହିତ ଗରମ ମଧ୍ୟ ମହାପ୍ରଭୁ ସମସ୍ତଙ୍କର ଗରମ ନେଇଯାଉଛନ୍ତି ଆଜ୍ଞା, ଶୀତଳତା। ସେଥିପାଇଁ ତ କୁହାଯାଇଛି ଚନ୍ଦନ ଲାଗିରେ ଅଙ୍ଗ ଶୀତଳ, ବଡ଼ ଶୃଙ୍ଗାରରେ ଭାବ ପ୍ରବଳ ମଣିମା। ଚନ୍ଦନ ଲାଗିରେ ମହାପ୍ରଭୁ ଅଙ୍ଗ ଶୀତଳ କରିବା ସହିତ ସଂସାରର ଯେଉଁମାନେ ଦୁଃଖୀ ଜନମାନେ ଅଛନ୍ତି ତାଙ୍କୁ ମଧ୍ୟ ଶୀତଳତା ମହାପ୍ରଭୁ ପ୍ରଦାନ କରିଦିଅନ୍ତି। ସେଥିପାଇଁ ତ ଏଇ ଶୀତଳତା କୁହାଯାଇଛି। ଆର୍ତିର ଆର୍ତ ସଂହାର ପ୍ରଭୁ ହେ, ଆର୍ତିର ଆର୍ତ ସଂହାର। ଆହା, ଆର୍ତିର ଆର୍ତ ବୋଲି କହିଲେ ମହାପ୍ରଭୁଙ୍କୁ ବୁଝେଇଥାଏ। ସେଇଥିପାଇଁ ଇଏ କୁହାଯାଇଛି ଅପୁତ୍ରର ତୁମେ ପୁତ୍ର, ସ୍ୱାମୀହୀନର ତୁମେ ପ୍ରାଣନାଥ। ଏ ସମସ୍ତଙ୍କର ସମସ୍ତ ପ୍ରକାରର ପ୍ରାପ୍ତି ହେଇଯାନ୍ତି ଯିଏ ମହାପ୍ରଭୁଙ୍କୁ ଭଜନ କରୁଥାଏ, ମହାପ୍ରଭୁଙ୍କୁ ଯିଏ ଡାକୁଥାଏ ଆଜ୍ଞା। ସେଥିପାଇଁ ଅନେକ ତଥ୍ୟ ରହିଛି। ଶୁଖିଲି ଭୋଗ କରିବାର, ଶୁଖିଲି ଭୋଗ ପ୍ରସ୍ତୁତ ହେବାର କାରଣ ମଧ୍ୟ ରହିଛି ଆଜ୍ଞା।
ଯାହାକି କୁହାଯାଇଛି ମହାପ୍ରଭୁଙ୍କର ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି, ମହାପ୍ରଭୁଙ୍କର ଭୋଗ ଟିକେ ନେଇକି ଯିବା ପାଇଁ, ଭୋଗର ପ୍ରାପ୍ତି କରିବା ପାଇଁ, ସେଥିପାଇଁ ମହାପ୍ରଭୁଙ୍କର ପାଖକୁ ଧାଇଁ ଆସିଥାନ୍ତି। ସେଭଳି ଭାବର ସହିତ ଖାଲି ନୁହଁ, ମହାପ୍ରଭୁଙ୍କୁ ଡାକିବେ, ମହାପ୍ରଭୁଙ୍କର ଠାରୁ କିଛି ପ୍ରାପ୍ତି ହେଇକି ଯିବେ, ଇଏ ଭାବନା କରି ଆସିଥାନ୍ତି। ଆଉ ମହାପ୍ରଭୁ ସେଥିପାଇଁ ପ୍ରଦାନ କରିଦିଅନ୍ତି। ବେଶୀ ଦିନ ଯେପରି ଭାବରେ ଯେଉଁ ଜିନିଷ ସମ୍ପୂର୍ଣ୍ଣ ଭାବରେ ରହିପାରିବ, ସେଥିପାଇଁ ବ୍ୟବସ୍ଥା ମହାପ୍ରଭୁ କରିଦେଇଛନ୍ତି ଆଜ୍ଞା। କ'ଣ ବେଶୀ ଦିନ ଯିବ, କିପରି ଭାବରେ ବେଶୀ ଦିନ ତାହା ରହିପାରିବ, ଯେ କି ମାସ ମାସ ଧରି ଯାହା ରହିପାରେ, ବର୍ଷ ବର୍ଷ ଧରି ଯାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପାଖରେ ସୁରକ୍ଷିତ ରହି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଦାନାକୁ ଯେଉଁ କୁହାଯାଇଛି ନିର୍ମାଲ୍ୟ, ସେ ମଧ୍ୟ ଶୁଖିଲି ଭୋଗରେ ଯାଇଥାଏ ଆଜ୍ଞା। ମହାପ୍ରସାଦର ଶୁଖିଲି ମହାପ୍ରସାଦ ଯଦି କୁହାଯାଇଥାଏ, ପ୍ରଥମେ ସେଇ ମହାପ୍ରସାଦକୁ ମଧ୍ୟ, ନିର୍ମାଲ୍ୟ ମହାପ୍ରସାଦକୁ ମଧ୍ୟ ନିଆଯାଇଥାଏ। ତାକୁ ମଧ୍ୟ ବର୍ଷ ବର୍ଷ ଧରି ମହାପ୍ରଭୁଙ୍କର ପ୍ରସାଦ ରୂପରେ ଆପଣ ଗୋଟିଏ ଗୋଟିଏ କଣା, ଗୋଟିଏ ଗୋଟିଏ ମଧ୍ୟ ତା ଦେହରୁ ଆପଣ ଦେଖିବେ ଯେଉଁ ଦାନା, ତାକୁ ମଧ୍ୟ ଆପଣ ଗ୍ରହଣ କରିପାରିବେ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଆପଣଙ୍କର ମଧ୍ୟ ମହାପ୍ରଭୁ ଆପଣଙ୍କର ସେ ମହାପ୍ରସାଦ ରୂପରେ ଅନ୍ତରକରଣକୁ ଶୁଦ୍ଧ କରି ଚାଲନ୍ତି ଆଜ୍ଞା। ସେଥିପାଇଁ ଯେତେବେଳେ ମଧ୍ୟ ଆସିବେ, କିଛି ନା କିଛି ଶୁଖିଲି ଭୋଗ ନେଇକି ଯିବେ, କାହାକୁ ତ ପ୍ରଦାନ କରିବେ ନା। କହିବେ କିଏ ମାଗିବ, କ'ଣ କରିବ? ମାଗନ୍ତୁ ନ ମାଗନ୍ତୁ ଆଜ୍ଞା, ମହାପ୍ରସାଦ ବା ପ୍ରସାଦକୁ ଦାନ କରିବା ଦ୍ୱାରା ଆପଣଙ୍କର ପୁଣ୍ୟ ହୋଇଥାଏ। ସେଥିପାଇଁ ଯେଉଁମାନେ ଆସିଥାନ୍ତି ଆଜ୍ଞା, ସେମାନେ କିଛି ନେଇକି ଯାଆନ୍ତି, ଆଉ କ'ଣ କରନ୍ତି ନା ସମସ୍ତଙ୍କର ଘରେ ଘରେ କିଛି ବାଣ୍ଟନ୍ତି। ଆଉ ବାଣ୍ଟିବା ଦ୍ୱାରା ତାଙ୍କର ସ୍ମୃତିରେ ଆସିଥାନ୍ତି ମହାପ୍ରଭୁ ଆଜ୍ଞା, ତାଙ୍କର ଭାବନାରେ ଆସିଥାନ୍ତି ମହାପ୍ରଭୁ। ଯାହା ହଉ, ମହାପ୍ରଭୁଙ୍କର ପ୍ରସାଦ ପ୍ରାପ୍ତି ହେଲା। ପ୍ରସାଦ ପ୍ରାପ୍ତି ହେବା ମାତ୍ରକେ ମହାପ୍ରଭୁଙ୍କର ଚିତ୍ରିତ ପ୍ରତିମା ମନ ଭିତରକୁ ସେଇଭଳି ଭାବରେ ଆଙ୍କି ହେଇଯାଇଥାଏ। ମହାପ୍ରଭୁଙ୍କର ବଡ଼ ଦେଉଳ ଯେପରି ଭାବରେ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ସିଂହଦ୍ୱାର, ଏ ସମସ୍ତ ପ୍ରକାରର ଚିତ୍ର ଭଳି ତାଙ୍କର ଆଖି ଆଗକୁ ଆସି ଯାଇଥାଏ। ସେ କିଛି ସମୟ ଯେତେବେଳେ ମହାପ୍ରସାଦକୁ ପାଇଥାନ୍ତି, ସେତେବେଳେ ତାଙ୍କର ଭାବନା ଏ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଥାଏ। ସେ ପୁଣ୍ୟ କାହାକୁ ପ୍ରାପ୍ତି ହୋଇଥାଏ ଆଜ୍ଞା? ଆପଣମାନଙ୍କୁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଯେତେବେଳେ ଆସୁଛନ୍ତି, ମାଗନ୍ତୁ ନ ମାଗନ୍ତୁ ଆଜ୍ଞା, ଆଉ ଗୋଟିଏ କଥା, ଦେବେ ଶ୍ରଦ୍ଧାର ସହିତ ଯଦି ଗ୍ରହଣ କରୁଛନ୍ତି ତତ୍କ୍ଷଣାତ୍, ତାହେଲେ ତାଙ୍କ ପାଖରେ ତାଙ୍କୁ ଦେବେ, ଯାଚିବେ, ସମସ୍ତଙ୍କୁ ଯାଚିବେ। ସମସ୍ତଙ୍କର ପାଖରେ ଯଦି ଶ୍ରଦ୍ଧା ଭାବ ତାଙ୍କୁ ପ୍ରାପ୍ତି ହେବାର ଅଛି ନା, ନିଶ୍ଚିତ ଭାବରେ ହାତକୁ ବଢ଼େଇ ଦେବେ ଆଜ୍ଞା। ମହାପ୍ରସାଦର କଥା ଯେତେବେଳେ ଆଜ୍ଞା ଆସିଛି, ଭକ୍ତମାଳରେ ଗୋଟିଏ କଥା ଆସିଛି ଆଜ୍ଞା, ରାଜାଙ୍କର ପାଖକୁ ଯେଉଁ ଦୟଣା ଚୁରି କଥା ଆଜ୍ଞା ଆସିଥାଏ। ମହାପ୍ରଭୁଙ୍କର ମହାପ୍ରସାଦର ମହିମାର କଥା କ'ଣ କହିବା? ଏଭଳି ଭାବର ସହିତ ଦୂର ଦୂରାନ୍ତର ଅନ୍ୟ ସ୍ଥାନକୁ ମଧ୍ୟ, ଯେତେ ସ୍ଥାନକୁ ଯାଇ, ଯେଉଁ ସ୍ଥାନକରେ ଯାଇକି ପହଞ୍ଚୁ ଶୁଖିଲି ଭୋଗ, ଶୁଖିଲି ମହାପ୍ରସାଦ, ସେ ସ୍ଥାନକୁ ଇଏ ପବିତ୍ର କରିଦିଏ ଆଜ୍ଞା। ସେଥିପାଇଁ ତ ଏ ଓଡ଼ିଆଙ୍କର ଗୋଟିଏ କଥା ରହିଛି ଆଜ୍ଞା, ମହାପ୍ରଭୁଙ୍କର ହାଣ୍ଡିରେ ଟିକିଏ ନିର୍ମାଲ୍ୟ ଗୋଟିଏ ଦୁଇଟି ଲାଗିଥିବ ଆଜ୍ଞା, ତାକୁ ଶିକାରେ ଟାଙ୍ଗି ଦିଅନ୍ତି ଆଜ୍ଞା, ତାଦ୍ୱାରା ଆମର ଘର ପବିତ୍ର ହୋଇଯାଇଥାଏ। ଏ ଭାବନା କରିକି ସେଠାରେ ଟଙ୍ଗା ଯାଇଥାଏ। ମହାପ୍ରଭୁ ଯାହାଙ୍କର ଦୃଷ୍ଟି ପକେଇଥାନ୍ତି ଆଜ୍ଞା, ମହାପ୍ରଭୁ ଯେତେବେଳେ ମହାପ୍ରଭୁଙ୍କର ପାଖରେ ପହଞ୍ଚିଯାଏ ସମସ୍ତ ପ୍ରକାର ବ୍ୟଞ୍ଜନ ଯେ କି ମାଟି ପାତ୍ରରେ, ତା ଉପରେ ମହାପ୍ରଭୁ ଦୃଷ୍ଟି ରଖିଥାନ୍ତି ଆଉ ତାକୁ ମଧ୍ୟ ତା ଦେହରେ ହିଁ ଗ୍ରହଣ କରିଥାନ୍ତି। ସେଭଳି ଭାବର ସହିତ ରାଜାଙ୍କର କଥା ଆସିଥାଏ। ରାଜାଙ୍କର କଥା ଅନୁସାରେ ଯେ ମହାପ୍ରଭୁ ଙ୍କର ପାଖରୁ ସମସ୍ତ ପ୍ରକାରର ପ୍ରସାଦ ଯେତେବେଳେ ଲାଗି ହୋଇଥାଏ, ସେ ପ୍ରସାଦ ସମସ୍ତ ପ୍ରକାର ପ୍ରସାଦ କ'ଣ ହୋଇଥାଏ ନା ଆସିଥାଏ ରାଜାଙ୍କର ପାଖକୁ, କିଛି ତାହା ସମ୍ପୂର୍ଣ୍ଣ ଭାବରେ ଆସିଥାଏ, ରାଜା ତାକୁ ଗ୍ରହଣ କରନ୍ତି। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁମାନେ ଗ୍ରହଣ କରୁନାହାନ୍ତି ତାଙ୍କ ପାଇଁ ଆଜ୍ଞା, ରାଜା ସେଇଭଳି ଭାବରେ ପ୍ରତ୍ୟେକ ଦିନ ଆସନ୍ତି, ଆସି ଅପେକ୍ଷା କରି ବସିଥାନ୍ତି ମହାପ୍ରସାଦ ଆସିଲେ ଗ୍ରହଣ କରିବେ ବୋଲି।
ନିଷ୍ଠାର ସହିତ। ମହାପ୍ରସାଦର ମହିମା ଆଜ୍ଞା ସ୍ୱତନ୍ତ୍ର ଅଛି, ତାକୁ କହିଲେ ସରିବ ନାହିଁ ଆଜ୍ଞା। ମହାପ୍ରସାଦର ମହିମା ପଞ୍ଚରାତ୍ରର ତଥ୍ୟରେ ଗୋଟିଏ ଦିନର ମହିମା କେବଳ ଇଏ ମହାପ୍ରଭୁଙ୍କର ଗୋଟିଏ ରାତ୍ରର ଜ୍ଞାନ ହେଉଛି ଜ୍ଞାନବାଚକ, ଯାହାକୁ ରାତ୍ର କୁହାଯାଇଛି, ତା ଭିତରେ ମହାପ୍ରଭୁଙ୍କର ଏ ମହାପ୍ରସାଦର ମହିମା କୁହାଯାଇଛି। ଏ ମହାପ୍ରସାଦ ଯେତେବେଳେ ଆସି ପହଞ୍ଚିଗଲା, ପହଞ୍ଚିଯାଏ, ପ୍ରତ୍ୟେକ ଦିନ ରାଜା କ'ଣ କରନ୍ତି? ତାକୁ ଗ୍ରହଣ କରନ୍ତି, ତତ୍କ୍ଷଣାତ୍ ତାଙ୍କ ହସ୍ତଗତ ହୋଇଯାଇଥାଏ। ଗୋଟିଏ ଦିନର କଥା, ମହାପ୍ରଭୁଙ୍କର ମହାପ୍ରସାଦ ଆସିଛି ରାଜାଙ୍କର ପାଖକୁ। ରାଜା ସେତେବେଳେ କ'ଣ କରୁଛନ୍ତି ନା ଦ୍ରୁତି କ୍ରୀଡ଼ାରେ ରହିଛନ୍ତି। ଆମେ ଯେମିତି ବିଭିନ୍ନ ପ୍ରକାର କ୍ରୀଡ଼ା କରିଥାନ୍ତି, କ୍ରୀଡ଼ାରେ ରହିଥାନ୍ତି କିମ୍ବା କ'ଣ କାମରେ ବ୍ୟସ୍ତ ରହିଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ ରହିଯାଇଛନ୍ତି। ମହାପ୍ରସାଦ ଆସିକି ପହଞ୍ଚିଲା କଥା ରାଜା ଜାଣିଲେ, ରାଜା ଅପେକ୍ଷା କରେଇଲେ। ଏଭଳି ଭାବରେ ଖେଳୁଥାନ୍ତି, ସମ୍ପୂର୍ଣ୍ଣ ଭାବରେ ମହାପ୍ରସାଦ ଧରିକି ଛିଡ଼ା ହେଲେ, କାହିଁକି ନା ରାଜାଙ୍କୁ ଗ୍ରହଣ କରିବାକୁ ପଡ଼ିଥାଏ। ଏଭଳି ଭାବରେ କିଛି ସମୟ ଡେରି ହେବା ପରେ ପରେ କ'ଣ କଲେ ନା ସେବକ କ'ଣ କଲେ, ସେ ମହାପ୍ରସାଦକୁ ଧରି ପୁନର୍ବାର ମନ୍ଦିର ଆଡ଼କୁ ପଳେଇଲେ। କାହିଁକି ନା ଦେଖିଲେ ରାଜା କ୍ରୀଡ଼ାରେ ବ୍ୟସ୍ତ, ମହାପ୍ରସାଦକୁ ରଖିଦେଲେ ଅପମାନନା ହେବ, ଦେବା ପାଇଁ ଆଣିଛି ଯାଙ୍କର ପାଇଁ, ତାଙ୍କୁ ଯଦି ନଦେଲି ନା ତାହେଲେ ମହାପ୍ରସାଦର ଦୋଷ ମଧ୍ୟ ମୋତେ ଲାଗିବ। ଏ ଭାବନା ଆଜ୍ଞା, ମହାପ୍ରସାଦକୁ ଯାହାକୁ ଦଉଛନ୍ତି ନା ତାକୁ ସେଇ ବିଧି ବ୍ୟବସ୍ଥା ମଧ୍ୟ ଜଣେଇଦେବେ, ଇଏ ଆଜ୍ଞା ମହାପ୍ରସାଦ। ଆପଣ ଯଦି ଘରକୁ ନେଇକି ଯାଉଛନ୍ତି ନା, ତାହେଲେ ତା ଦେହରେ କୌଣସି ଦ୍ରବ୍ୟ ମିଶେଇକି ଖାଇବେ ନାହିଁ। ଆପଣ ତିଆରି କରିଥିବା, ପ୍ରସ୍ତୁତ କରିଥିବା ଦ୍ରବ୍ୟ କଦାପି ମଧ୍ୟ ତା ଭିତରେ ମିଶ୍ରିତ କରି ଖାଇବେ ନାହିଁ। ତା ଭିତରେ ଅନ୍ୟ ତା କଥା କ'ଣ, ତାକୁ କଦଳୀ ପତ୍ରରେ କିମ୍ବା ଭଲ ପାତ୍ରରେ, ସେଇଭଳି ଭାବରେ ପାତ୍ରରେ ଆପଣ ଗ୍ରହଣ କରିବେ। ଇଆଡ଼ୁ ସିଆଡ଼ୁ ପାତ୍ର ଯାହାକୁ ଆପଣ ଆମିଷ ଭକ୍ଷଣ କରିଥିବେ, ବିଭିନ୍ନ ପ୍ରକାରର ଭକ୍ଷଣ କରିଥିବେ, ସେଇଥିପାଇଁ କଦଳୀ ପତ୍ରର ବ୍ୟବସ୍ଥା କରାଯାଇଛି ଆଜ୍ଞା। ଆପଣ କିଏ ଜାଣିଛି କ'ଣ ବ୍ୟବହାର କରିଥିବେ, ତା ଦେହରେ ମଧ୍ୟ ଆପଣ ବଢ଼ା ବଢ଼ି କରିକି ଖାଇବେ ନାହିଁ କଦାପି ମଧ୍ୟ, ତାଦ୍ୱାରା ଆମକୁ ଦୋଷ ଲାଗିଥାଏ ଆଜ୍ଞା। ଏଭଳି ଭାବରେ କଥା ଯେତେବେଳେ ଆଜ୍ଞା ଗୋଟିଏ ପ୍ରମାଣର କଥା ଜାଣି ନିଅନ୍ତୁ ଆଜ୍ଞା। ଗଙ୍ଗା ଜଳ ତ୍ରିଷୁ ସ୍ଥାନେଷୁ ଦୂଷିତା, ଗଙ୍ଗା ଜଳ ମଧ୍ୟ ତିନୋଟି ସ୍ଥାନରେ ଦୂଷିତ ହୋଇଯାଇଥାଏ। ଆମେ ଗଙ୍ଗା ଜଳକୁ ଯୋଉଠି ପାରିଲେ ସେଇଠି ଛିଞ୍ଚି ଦେଉଛନ୍ତି ଆଜ୍ଞା, ଯାହାକୁ ପବିତ୍ର କରିଦିଏ ସିଏ ମଧ୍ୟ ତିନୋଟି ସ୍ଥାନରେ ଦୂଷିତ ହୋଇଯାଇଥାଏ। ସେ କୋଉ କୋଉ ସ୍ଥାନରେ ନା ସୁରା ଭାଣ୍ଡେ, ଯାହା ଭିତରେ ଆଜ୍ଞା ସୁରାପାନ ହୋଇଥାଏ, ଯାହା ଭିତରେ ମଦ୍ୟ ଯେଉଁଠାରେ ଆସିଥାଏ ତା ଭିତରେ ଯଦି ରଖାଗଲା ତାହେଲେ ସିଏ କ'ଣ ହୋଇଯାଇଥାଏ ନା ସମ୍ପୂର୍ଣ୍ଣ ଭାବରେ ଅପବିତ୍ର ହୋଇଯାଇଥାଏ ସୁରା ଭାଣ୍ଡେ। ତା ସହିତ କ'ଣ ନା ଚାଣ୍ଡାଳ ସ୍ପର୍ଶେ, ପାପି, ସମ୍ପୂର୍ଣ୍ଣ ଭାବରେ ପାପି ଚାଣ୍ଡାଳ ବୋଲି କୁହାଯାଇଛି, ତାଙ୍କର ହସ୍ତରେ ଆସିଥିବା ଏ କାର୍ଯ୍ୟରେ ଲାଗେ ନାହିଁ। ଆଉ ଗୋଟିଏ କ'ଣ ନା ଅନ୍ୟ ଜଳେ, ଅନ୍ୟ ଜଳ ଯଦି ଆପଣ ତାକୁ ପକେଇଦେବେ, ଆପଣ କହିବେ ଇଏ ହେଇଗଲା ଗଙ୍ଗା ଜଳ, ସିଏ ସମ୍ପୂର୍ଣ୍ଣ ଭାବରେ ମାରା ହୋଇଯାଇଥାଏ, ସେ ଗଙ୍ଗା ଜଳ ରହେ ନାହିଁ। ସେଭଳି ଭାବର ସହିତ ମହାପ୍ରସାଦକୁ ଆପଣ ଯେତେବେଳେ ଗ୍ରହଣ କରିବେ, କଦାପି ମଧ୍ୟ କାହା ସହିତ ମିଶେଇକି ମଧ୍ୟ ତାକୁ ଗ୍ରହଣ କରିବେ ନାହିଁ। ଆଉ ଗୋଟିଏ କଥା, ମହାପ୍ରସାଦ ଯେତେବେଳେ ଭକ୍ଷଣ କରିବେ ସେତେବେଳେ କୌଣସି ଆସନ ମଧ୍ୟ ପଡ଼ିବ ନାହିଁ, କୌଣସି ଆସନର ବ୍ୟବହାର କରିବେ ନାହିଁ। ତଳେ ବସି ମହାପ୍ରସାଦ ଗ୍ରହଣ କରିବାର ବ୍ୟବସ୍ଥା ରଖାଯାଇଛି। କ'ଣ କାରଣ ତା ଭିତରେ ନିଶ୍ଚିତ ଭାବେ ରହିଛି, କାରଣ ବିନା କାର୍ଯ୍ୟ କିଛି ଉତ୍ପତ୍ତି ହୁଏ ନାହିଁ ମହାପ୍ରଭୁଙ୍କର। ସେଥିପାଇଁ ଆସନ ହେଇଗଲେ ଆପଣ ଉଚ୍ଚାରେ ବସି ଆଉ ସେ ଉଚ୍ଚା ହେଇଯିବ, ମହାପ୍ରସାଦ କ'ଣ ହୋଇଯିବେ ନା ତଳେ ହୋଇଯିବେ, ସେଥିପାଇଁ ଆସନର ବ୍ୟବସ୍ଥା ନାହିଁ। ଯିଏ ଯେଉଁଠି ମହାପ୍ରସାଦ ଖାଉନା କାହିଁକି, ଆପଣ ଯଦି କହିବେ ଆଜ୍ଞା ମୁଁ ବସିକି ଖାଇବାର ସମର୍ଥ ନୁହଁ, ତାହେଲେ କୌଣସି ଉପରେ ରଖି ନ ରଖି ଆପଣ ହାତରେ ଧରି ଖାଆନ୍ତୁ। ହାତରେ ଯେତିକି ଆପଣଙ୍କର ଆସିବ, ଥରେ ଯେତିକି ଆସିବ, ଦୁଇଥର ଯେତିକି ଆସିବ, ଆପଣ ହାତରେ ଯେପରି ଭାବରେ କରପତ୍ର ଦ୍ୱାରା କିଛି କିଛି ସେବ ଅଛନ୍ତି ଆଜ୍ଞା ସନ୍ନ୍ୟାସୀମାନେ, କେବଳ ହାତରେ ଯେତିକି ଧରିବ ସେତିକି ହିଁ ଗ୍ରହଣ କରିଥାନ୍ତି, ପୁନର୍ବାର କାଲିକି ଦେଖାଯାଇଥାଏ। ଏଭଳି ଭାବରେ ଅଛନ୍ତି। ସେଭଳି ଭାବରେ ହାତ ପ୍ରସାରିତ କରିଦେବେ, ଆପଣଙ୍କୁ ଗ୍ରହଣ କରି ଠିଆ ହେଇକି ମଧ୍ୟ ଗ୍ରହଣ କରିପାରିବେ। କିନ୍ତୁ ଆଉ ଗୋଟିଏ କଥା ସମସ୍ତେ ମଧ୍ୟ ମନେ ରଖିଥାନ୍ତୁ, ଅକ୍ଷମ୍ୟ ହେଲେ ଯଦି ଆପଣ କରିବା ପାଇଁ ସମର୍ଥ ନୁହନ୍ତି, ତାହେଲେ ସେଇ କାର୍ଯ୍ୟ କରିପାରିବେ, କିନ୍ତୁ ବସିବା ପାଇଁ ସଦାସର୍ବଦା ଚେଷ୍ଟା କରିବେ। ମହାପ୍ରଭୁଙ୍କର ମହାପ୍ରସାଦ ଖାଇବା ପାଇଁ ନିଶ୍ଚିତ ଭାବରେ ବସିକି ଥରେ ମହାପ୍ରସାଦ ଖାଇଲେ ତାହାର ସ୍ୱତନ୍ତ୍ରତା ଜାଣିପାରିବେ ଆଜ୍ଞା। ସେଭଳି ଭାବରେ ଶୁଖିଲି ଭୋଗ ଯାହାକୁ ଦେବେ ଆଜ୍ଞା, ତାଙ୍କୁ କହିଦେବେ ଆଜ୍ଞା, ଇଏ ହେଉଛି ମହାପ୍ରଭୁଙ୍କର ମହାପ୍ରସାଦ ଆଜ୍ଞା, ୟା ସହିତ ଆପଣ କୌଣସି ପ୍ରକାରର ଜିନିଷକୁ ମଧ୍ୟ ମିଶେଇ ଖାଇପାରିବେ ନାହିଁ। ମହାପ୍ରସାଦକୁ ଆପଣ ଆଗେ ଗ୍ରହଣ କରିଦିଅନ୍ତୁ, ତାପରେ ଯେଉଁ ଯାହାକି ଆପଣ ଗ୍ରହଣ କରିପାରିବେ। ଏଥିପାଇଁ ମହାପ୍ରସାଦ ମଧ୍ୟ ଯେତେବେଳେ ଦେବେ, ତାଦ୍ୱାରା କୁହାଯାଇଛି କ'ଣ ନା ମେରୁ ସମତୁଲ୍ୟ ଦାନ। ଯାହାକି ଆପଣ ମହାପ୍ରସାଦ ଯାହାକୁ ଦେବେ, ଗୋଟିଏ ଆମେ ସାଧାରଣ ଲୋକଟି ଆଜ୍ଞା ଗୋଟିଏ ପର୍ବତକୁ କିଣିପାରିବ ନାହିଁ, ପର୍ବତ ମଧ୍ୟ କେହି କିଣନ୍ତି ନାହିଁ, କିନ୍ତୁ ପର୍ବତ ଭଳି ପର୍ବତ ଗୋଟିଏ ଯଦି ବିନ୍ଦୁ ମାତ୍ରକେ ମହାପ୍ରସାଦ କାହାକୁ ପ୍ରଦାନ କଲ, ସେ ଶ୍ରଦ୍ଧାର ଭକ୍ତିର ସହିତ ଗ୍ରହଣ କରି ପାନ କଲା, ତାହେଲେ ଆପଣଙ୍କୁ ସୁନିଶ୍ଚିତ ଭାବରେ ବୈକୁଣ୍ଠ ଗମନ ହୋଇଥାଏ। ଇଏ ମୋର କଥା ନୁହଁ ଆଜ୍ଞା, ଯାହାକି ସ୍କନ୍ଦ ପୁରାଣରେ ଲେଖାଯାଇଛି ମହାପ୍ରଭୁଙ୍କର ମହାପ୍ରସାଦର ମହିମାରେ, ନୀଳାଦ୍ରି ମହୋଦୟରେ ମଧ୍ୟ ଲେଖାଯାଇଛି, ବାମଦେବ ସଂହିତାରେ ମଧ୍ୟ ଲେଖାଯାଇଛି ମହାପ୍ରଭୁଙ୍କର ମହାପ୍ରସାଦର ମହିମା ଆଜ୍ଞା। ମହାପ୍ରସାଦର ମହିମା କଥା କହିଲେ ଆଜ୍ଞା ସରେ ନାହିଁ। ମହାପ୍ରସାଦର ମହିମା ଆହା କୁହାଯାଇଛି, ପବିତ୍ରମ ଭୂମି ସର୍ବତ୍ରମ ଯଥା ଗଙ୍ଗା ଜଳମ ଦ୍ୱିଜଃ ତଥା ପବିତ୍ର ସର୍ବତ୍ର ଯଦନ୍ୟ ପାକନାଶନମ। ଅର୍ଥାତ୍ ଜଗତରେ ସର୍ବତ୍ର ଗଙ୍ଗା ଜଳ ଯେପରି ଭାବେ ପବିତ୍ର, ସେଭଳି ଭାବରେ ମହାପ୍ରସାଦ ମଧ୍ୟ ତଦୁପ ପବିତ୍ରତା ବୋଲି ଜାଣିବେ। କିନ୍ତୁ ମହାପ୍ରସାଦ ଅତି ସହଜରେ ସମ୍ପୂର୍ଣ୍ଣ ଭାବରେ ପାନ ନଷ୍ଟ, ପାପକୁ ନଷ୍ଟ କରିପାରେ ଆଜ୍ଞା। ସେଥିପାଇଁ ସଦା ସର୍ବଦା ଅଗ୍ନିଷ୍ଟୋମಂ ମହାସତ୍ରେ ବାଜପେୟା ତଥୈ ପ୍ରପିହି ୟତ ଫଳಂ ପ୍ରାପ୍ୟତେ ନୂନಂ ବିଷ୍ଣୁ ନୈବ ବିଷ୍ଣୁ ନୈବେଦ୍ୟ ଭକ୍ଷଣାତ୍। ଯେଉଁ ନୈବେଦ୍ୟ ଭକ୍ଷଣ କରିବା ଦ୍ୱାରା ସମସ୍ତ ପ୍ରକାରର ପାପ ତାପ ନଷ୍ଟ ହୋଇଯାଇଥାଏ, ସେ ହେଉଛି ମହାପ୍ରଭୁ ମହାପ୍ରସାଦ ଆଜ୍ଞା। କୁହାଯାଇଛି ଅମୃତମ ତଦେ ନୈବେଦ୍ୟମ ପାପାଗ୍ନି ମୂର୍ଦ୍ଧିଧାରଣାତ୍ ଭକ୍ଷଣାତ୍ ପାପନା ମହାପାପାନି ମହାଦୁର୍ଗତି ନାଶନମ। ସ୍କନ୍ଦ ପୁରାଣରେ କୁହାଗଲା ଆଘ୍ରାଣାନୁନସಂ ପାପಂ ଦର୍ଶନାର୍ଦ୍ଧୋଷ୍ଟଜಂ ତଥା ଆସ୍ୱାଦାଦ ବାଜକୃତಂ ପାପಂ ଶ୍ରବଣಂ ଦ୍ୟୋପରହତି। କୁହାଯାଏ ଚତୁର୍ବର୍ଗ ଯୋଗେଶ୍ୱରରେ ଶ୍ରୀ ଭଗବାନ ହେଉଛନ୍ତି, ଯେ ମୋର ଅନ୍ନକୁ ନିନ୍ଦା କରେ ସେ ମୋର ନିନ୍ଦା କରେ। ଅନ୍ନକୁ ଯିଏ ନିନ୍ଦା କରିବ ସେ ମହାପ୍ରଭୁଙ୍କର ମହାପ୍ରସାଦର ବା ମହାପ୍ରଭୁଙ୍କର ନିନ୍ଦା ସହିତ ସମାନ ଆଜ୍ଞା। ମୋର ଦର୍ଶନ ଜନିତ ସମସ୍ତ ପୁଣ୍ୟ ତାର ନାଶ ହୋଇଯାଇଥାଏ, ପୁଣ୍ୟ ମଧ୍ୟ କିଛି ପ୍ରାପ୍ତି ହୁଏ ନାହିଁ, ପୁଣ୍ୟତା ପ୍ରାପ୍ତି ହୁଏ ନାହିଁ। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ଯେଉଁ ଅନ୍ନକୁ ଲକ୍ଷ୍ମୀ ପାକ କରନ୍ତି, ଭୁକ୍ତ୍ୱା ହେଉଛନ୍ତି ପୁରୁଷୋତ୍ତମ ଅଟନ୍ତି, ତାଙ୍କୁ ଯତ୍ନରେ ସହିତ ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଦୋଷ କୌଣସି ଭାବରେ ନାହିଁ। ପୁରୁଷୋତ୍ତମ ସେ ଦାରୁ ବ୍ରହ୍ମ ଯେତେବେଳେ ହୋଇଥାନ୍ତି, ସେତେବେଳେ ଅନେକ ଦେବାଦେବୀଙ୍କୁ ମଧ୍ୟ ସ୍ଥାନ ଦେଇଥାନ୍ତି। ତାଙ୍କର ନୈବେଦ୍ୟ ହେଉଛି ଯେତେବେଳେ ମହାପ୍ରଭୁଙ୍କର ପାଖରେ ଲାଗି ସାରିଲା ପରେ ପରେ, ସେଠାରେ ଲାଗିଲା ପରେ ପରେ ସେ ମହାପ୍ରସାଦ ହୋଇଥାଏ ଆଜ୍ଞା। ସେଥିପାଇଁ ମହାପ୍ରସାଦର ମହିମା ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭୁକ୍ଷ୍ୟତେ ପୁରୁଷୋତ୍ତମ। ଯେଉଁ ଅନ୍ନକୁ ମହାଲକ୍ଷ୍ମୀ ରାନ୍ଧଣା କରିଥାନ୍ତି, ଯାହାକୁ ସ୍ୱୟଂ ଭୁକ୍ତ୍ୱା ଜନାର୍ଦ୍ଦନ, ଯାହାଙ୍କୁ ଗ୍ରହଣ କରିଥାନ୍ତି ସ୍ୱୟଂ ନାରାୟଣ, ସେ ହେଉଛି ମହାପ୍ରସାଦ ଆଜ୍ଞା। ଏ ମହାପ୍ରସାଦର ମହିମା କହିଲେ ନ ସରେ ଆଜ୍ଞା। ସେ ଶୁଖିଲେ ମହାପ୍ରସାଦ ମଧ୍ୟ ସେଇଭଳି ଭାବରେ ଯେଉଁ ମହାପ୍ରସାଦକୁ ଗ୍ରହଣ କରିବା ମାତ୍ରକେ ସମସ୍ତ ପ୍ରକାର ଦୁଃଖ, କ୍ଲେଶ, କଷ୍ଟ ନଷ୍ଟ ହୋଇଯାଇଥାଏ। ଦେଖୁଛନ୍ତି ଆପଣ ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭା। ଆଉ ଅପେକ୍ଷା ଆଜ୍ଞା 29 ଦିନର କ'ଣ ନା ମହାପ୍ରଭୁଙ୍କର ରଥଯାତ୍ରା। ଆଉ ବେଶୀ ଦିନ ନୁହଁ, 29 ଦିନ, ଯାହାକୁ ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିପାରିବେ ବିନା ବିଜ୍ଞାପନ ବିରତିରେ, ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଘରେ ବସି ମହାପ୍ରଭୁଙ୍କର ଜାନି ଯାତ୍ରା ଉତ୍ସବ ମହୋତ୍ସବ ପ୍ରତ୍ୟେକ ଦିନର ନୀତିକାନ୍ତିକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେପରି ଭାବରେ ସକାଳ ଦ୍ୱାରଫିଟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ରାତ୍ରରେ ଶୟନ ପର୍ଯ୍ୟନ୍ତ ଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ଚକାଚକା ନୟନ, ଗରୁଡ଼ଗାମୀ ମଧୁସୂଦନଙ୍କର, ଏ ଭକ୍ତବୃନ୍ଦମାନେ ମଧ୍ୟ ଭିଡ଼ ଲାଗି ରହିଛି ଆଜ୍ଞା। ରବିବାର ଯେହେତୁ ଭିଡ଼ ଟିକେ ଆଜି ସକାଳ ସମୟରୁ ଏପର୍ଯ୍ୟନ୍ତ ମଧ୍ୟ ଭିଡ଼ ରହିଛି। ଆଉ ମଧ୍ୟ ଭକ୍ତବୃନ୍ଦମାନେ ଯାଉଛନ୍ତି, ଆସୁଛନ୍ତି। ଦର୍ଶନ ତ ଏବେ ନାହିଁ, ଆଉ କିଛି ସମୟ ପରେ ପ୍ରାୟତଃ ଏବେ ତ 40 ମିନିଟର ଅବଦାନ ହୋଇଗଲାଣି ବ୍ୟବଧାନ। ତାପରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ନିଶ୍ଚିତ ଭାବରେ ବ୍ୟବସ୍ଥା ମଧ୍ୟ ସେଇଭଳି ଭାବରେ ହୋଇଥାଏ। ଯେପରି ଭାବର ସହିତ ମହାପ୍ରଭୁଙ୍କର ପୁନର୍ବାର ଫିଟିଯିବ, ପୁନର୍ବାର ଭକ୍ତବୃନ୍ଦମାନେ ଦର୍ଶନ କରିବେ, ସ୍ୱ ସ୍ୱ ସ୍ଥାନକୁ ଯିବେ, ମହାପ୍ରଭୁଙ୍କର ନୀତିକାନ୍ତି ଆଗକୁ ଆଗକୁ ଚାଲିବ। ଏ ଭାବନା ସ୍ୱତନ୍ତ୍ରତା ଭାବରେ ରହିଛି। ସ୍ୱତନ୍ତ୍ର ସର୍ବତନ୍ତ୍ର ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର ରୂପ, ନାମ, ମହାପ୍ରଭୁଙ୍କର ଲୀଳା, ଇଏ ସ୍ୱତନ୍ତ୍ରତା ରହିଛି। ଲୀଳା, ରୂପ, ଧାମ, ଇଏ ସ୍ୱତନ୍ତ୍ରତା ରହିଛି। ଆପଣମାନେ ଧାମରେ ଅଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ନାମରେ ଅଛନ୍ତି, ମହାପ୍ରଭୁଙ୍କର ଦର୍ଶନରେ ଅଛନ୍ତି, ମହାପ୍ରଭୁଙ୍କର ଭାବନାରେ ଅଛନ୍ତି ଆଜ୍ଞା। ସଦା ସର୍ବଦା ଏ ଭାବନା କରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଦର୍ଶନରତ ଫଳପ୍ରାପ୍ତି ହେଉଛନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ନାମକୁ ଭଜନ କରିବା, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ମହାପ୍ରଭୁଙ୍କର ମଧୁରାତୀତ ମଧୁର ମଧ୍ୟ ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।